ପବିତ୍ର ଗୁରୁ ଦିବସ ଅବସରରେ ଶୁକ୍ରବାର ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସାହାଡ଼ା ଆଳୁପଦା କେନାଲ ରୋଡଠାରେ ମାମୁନି ବିଉଟି ପାର୍ଲର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମାମୁନି ବିଉଟି ପାର୍ଲରର ପ୍ରୋପାଇଟର ପାର୍ଲର ଡିଜାଇନର ମମତା ରାଉତରାୟଙ୍କ ଆବାହକତ୍ୱରେ ଆୟୋଜିତ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାବାଜୀ ଶ୍ରୀ ସୁଧାନନ୍ଦ ଦାସ ମହାରାଜ ଯୋଗଦେଇ ବିଉଟି ପାର୍ଲରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ କୃଷ୍ଣଦାସପୁର ସରପଞ୍ଚ ସ୍ମୃତିରଞ୍ଜନ ମଲ୍ଲ ଯୋଗଦେଇ ଗ୍ରାମାଞ୍ଚଳରେ ମହିଳାମାନେ ସ୍ୱାବଲମ୍ବୀ ହେଲେ ଗ୍ରାମ ତଥା ରାଜ୍ୟର ପ୍ରଗତି ହେବ ବୋଲି ମତବ୍ୟକ୍ତ କରିବା ସହ ପାର୍ଲର ଡିଜାଇନର ମମତା ରାଉତରାୟଙ୍କ ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ପ୍ରକାଶ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ମୁଁ ପ୍ରତାପ ଚନ୍ଦ୍ର ରାଉତରାୟ। ଏଇ ଯେଉଁ ଘରେ ବର୍ତ୍ତମାନ ଆମେ ଅଛେ, ଇଏ ହେଉଛି ଆମ ଘର ଆଉ ମୁଁ ଏ ଘରର ସାନ ପୁଅ। ଆଉ କ'ଣ, ଆମର ତ ଏଇ ବୋହୂଟି ଆମର ଭାଇଙ୍କର ବୋହୂ, ସେ ବଡ଼ ବୋହୂ। ତେଣୁ ସେ ନିଜେ ଭାରି ପରିଶ୍ରମୀ ଏବଂ ସେ ନିଜେ ଚାହିଁଲା ଯେ ମୁଁ ଗୋଟେ ଗାଁ ଗ୍ରାମାଞ୍ଚଳରେ ବିଉଟି ପାର୍ଲର କରିବି। ତେଣୁ ସେ ପାଠପଢ଼ା ସାରିକିରି ଆମ ଘରକୁ ଆସିଥିଲା ଏଠି ଗୋଟେ କର୍ମସଂସ୍ଥାନ ପାଇଁ। ଯାହା ହଉ, ସେ ଯାଇକିରି ଆମ ଢିଅସାହି ବଜାରରେ ଗୋଟେ ବିଉଟି ପାର୍ଲର ଦୋକାନରେ କାମ କଲା, ବହୁତ ଦିନ ଧରି ଶିଖିଲା ଏବଂ ତାଙ୍କ ଗୁରୁ ମଧ୍ୟ ପାଖରେ ଅଛନ୍ତି, ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ତାଙ୍କ ଦୟାରୁ ସେ ଆମରି ଘରେ, ଏଇ ଘର ପାଖରେ ଆମେ ଗୋଟେ ବିଉଟି ପାର୍ଲର ତିଆରି କରୁଛୁ ଏବଂ ସେଠି ସେ କାମ କରିବ ଆଉ ତା ନିଜର ପରିବାରର ତା ନିଜ ସେଲ୍ଫ ଷ୍ଟାଣ୍ଡ କରିବ। ଭଲ କଥା, ଆମେ ଭାରି ଖୁସି, ସେ ସ୍ୱାବଲମ୍ବୀ ହେଇପାରିବ ଏବଂ ଆଶୀର୍ବାଦ କରୁଛୁ ତାର ଏ ପାର୍ଲରଟି ଏ ଗ୍ରାମାଞ୍ଚଳରେ ଭଲ ଚାଲୁ, ଲୋକମାନେ ଆସନ୍ତୁ, ସେ ସମସ୍ତଙ୍କୁ ସେବା ପ୍ରଦାନ କରୁ।
ଏହି କାର୍ଯ୍ୟକ୍ରମରେ ଅଭିରାମ ପରମହଂସ ଦେବ ଆଞ୍ଚଳିକ ଭକ୍ତ ଗୋଷ୍ଠୀର ଗୁରୁଭାଇ ଓ ଭଉଣୀମାନେ ନାମ ସଂକୀର୍ତ୍ତନ କରିଥିଲେ।
ମୋ ନାଁ ଏଲିନା ସେନାପତି। ତ ଇଏ ମୋ ପାର୍ଲର ଅଛି ଢିଅସାହି ବଜାରରେ, ତ ନାଉଗାଁ ବଜାରରେ। ଇଏ ମୋର ଷ୍ଟୁଡେଣ୍ଟ, ଇଏ ମୋ ପାଖରୁ କାମ ଶିଖୁଥିଲେ। ତ ଇଏ ନିଜେ ଆଙ୍କ ନିଜ ଗୋଡ଼ରେ ଠିଆ ହେଇ ଗୋଟେ ପାର୍ଲର ଓପନିଂ କରିଛନ୍ତି। ମୁଁ ଭାରି ଖୁସି ଯେ କି ମୋ ପାଖରୁ ଶିଖିକି କାମ ସେ ନିଜେ ଗୋଟେ ପାର୍ଲର କରିପାରିଛନ୍ତି। ମୁଁ ଚାହୁଁଛି ସେ ବହୁତ ଆଗକୁ ଯାଆନ୍ତୁ, ଭଲରେ ରୁହନ୍ତୁ।
ଗ୍ରାମାଞ୍ଚଳରେ ଏସବୁ ବ୍ୟବସ୍ଥା ହେଲେ
ନାଇଁ, ଗ୍ରାମାଞ୍ଚଳରେ କ'ଣ, ଯେକୌଣସି ଜାଗାରେ ହେଲେ ବି ଏ ଜିନିଷ ଚାଲିବ, କାହିଁକିନା ବିୟୁଟି ଗୋଟେ ଜିନିଷ, ବିୟୁଟି ସମସ୍ତଙ୍କର ଦରକାର। ତେଣୁକରି ବିୟୁଟି 100% ଚାଲିବ, ନ ଚାଲିବାର କୌଣସି ମାନେ କମ୍ପ୍ଲେନ୍ ହିଁ ନାହିଁ। ଲୋକମାନେ ଖୋଜୁଛନ୍ତି, ଚାଲିବ, ଚାଲିବନି କାହିଁକି?
ବିଜୟ କୁମାର ରାଉତରାୟ, ତାପସ କୁମାର ରାଉତରାୟ, ମଧୁସୂଦନ ପୃଷ୍ଟି, ରିଙ୍କୁ, ଅଭିନ୍ନ, ରୀନା, ପ୍ରତାପ, ଜଗନ୍ନାଥ, ବିଜୟ, ମାଗୁ, ହରି, ବଳରାମ, ମିନୁ, ଛବିଲତା, ଜ୍ୟୋତ୍ସ୍ନା ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।